ଇଣ୍ଟରନେଟ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ଦୀପାବଳିରୁ ଆରମ୍ଭ ହେବ ଜିଓ 5 ସେବା। ଏନେଇ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଦେଶରେ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ବ୍ୟବହାରକାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ସୋମବାର ରିଲାଏନ୍ସ ଇଣ୍ଡଷ୍ଟ୍ରିର ବାର୍ଷିକ ସାଧାରଣ ସଭାରେ 5G ସେବା ଆରମ୍ଭ ବିଷୟରେ ମୁକେଶ ଅମ୍ବାନୀ ଏକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଅମ୍ବାନୀ କହିଛନ୍ତି, ଚଳିତ ବର୍ଷ ଦୀପାବଳିରେ ଜିଓ 5G ସେବା ଆରମ୍ଭ ହେବ। ପ୍ରାରମ୍ଭରେ କମ୍ପାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ଜିଓ 5G ସେବା ଆରମ୍ଭ କରିବ। ଡିସେମ୍ବର 2023 ସୁଦ୍ଧା ସାରା ଦେଶରେ ଜିଓ 5 ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ ମୁକେଶ ଅମ୍ବାନୀ ଆହୁରି ମଧ୍ୟ କହିଛନ୍ତି, ଜିଓ 5G ବହୁତ ଉନ୍ନତ ମାନର ଇଣ୍ଟରନେଟ୍, ଯାହା ଅତି ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ମିଳିପାରିବ। ଜିଓ 5G ଦୁନିଆର ସବୁଠାରୁ ବଡ଼ ଏବଂ ଉନ୍ନତ 5G network ହେବ। ଏହି ଇଭେଣ୍ଟରେ ଉପଭୋକ୍ତା ଏବଂ ଅଂଶୀଦାରମାନଙ୍କୁ ସମ୍ବୋଧିତ କରି ମୁକେଶ ଅମ୍ବାନୀ ଜିଓ 5Gକୁ ଟ୍ରୁ 5G ବୋଲି କହିପାରିବେ। ଅନ୍ୟପଟେ ଦେଶର 1000ଟି ସହରରେ 5G ସେବା ଆରମ୍ଭ କରିବା ଲାଗି ରିଲାଏନ୍ସ ଜିଓ ଯୋଜନା ପ୍ରସ୍ତୁତ କରିସାରିଥିବା ଜଣାଯାଇଛି। ନିକଟରେ ଶେଷ ହୋଇଥିବା 5G spectrum ନିଲାମ ବେଳେ କମ୍ପାନୀ ପ୍ରାୟ 60% ସ୍ପେକ୍ଟ୍ରମ୍ କିଣିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।